Hello friends, welcome to Easy Study by Tapan. ଆଜି ଆମେ କିଛି ଭାରତର 3ଟି ମୁଖ୍ୟ ବା ମେଜର ଡ୍ୟାମ୍ସ ବିଷୟରେ ପଢ଼ିବା, ଫୁଲ୍ ଡିଟେଲ୍ସରେ ପଢ଼ିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଇଣ୍ଟରଭ୍ୟୁ, ଜବ୍ ରିଲେଟେଡ଼୍ ଏବଂ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଭାରତର ସବୁଠାରୁ ଉଚ୍ଚ ଡ୍ୟାମ୍ କେଉଁଟା ନା ଥେରି ଡ୍ୟାମ୍। ଆମେ ଥେରି ଡ୍ୟାମ୍କୁ ଭାରତର ଉଚ୍ଚତମ ଡ୍ୟାମ୍ କହିଥାଉ ବା ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଏହାର ଉଚ୍ଚତା କେତେ ନା ଏହାର ଉଚ୍ଚତା ହେଉଛି 260, ଏକ୍ଜାକ୍ଟଲି 260.5 ମିଟର ଏବଂ ଏହାର ଲେନ୍ଥ ହେଉଛି ବା ଲମ୍ବା 575 ମିଟର। ଏବଂ ଏହା କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅବସ୍ଥିତ। ଉତ୍ତରାଖଣ୍ଡରେ ଥେରି ଡ୍ୟାମ୍ ଅବସ୍ଥିତ। ଏହା କେଉଁ ନଦୀ କୂଳରେ ହୋଇଛି? ଭାଗୀରଥୀ ନଦୀ କୂଳରେ ହୋଇଛି। ତ ଏହା କେବେ କମ୍ପ୍ଲିଟ୍ ହେଇଥିଲା ବା କାମ ଏହା କେବେ ଶେଷ ହୋଇଥିଲା ନା ଏହା 2006 ମସିହାରେ କାମ ସରିଥିଲା। 2006 ମସିହା ବେଳକୁ ଥେରି ଡ୍ୟାମ୍ର କାମ ସମାପ୍ତ ହୋଇଯାଇଥିଲା। ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ କେଉଁଟି ନା ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ ହେଉଛି ହୀରାକୁଦ। ହୀରାକୁଦକୁ ଆମେ ଭାରତର ସବୁଠାରୁ ବା ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ କହିଥାଉ। ଏବଂ ଏହା କେତେ ଲମ୍ବା? ଏହାର ଲମ୍ବ ହେଉଛି 25 କିଲୋମିଟର, ଏପ୍ରକ୍ସିମେଟଲି କହିବାକୁ ଗଲେ 25.79 କିଲୋମିଟର। ତ ଏହାର ଉଚ୍ଚତା କେତେ? ତ ଏହାର ଉଚ୍ଚତା ବେଶୀ ନୁହେଁ, ଏହାର ଉଚ୍ଚତା ହେଉଛି ମାତ୍ର 61 ମିଟର। ଉଚ୍ଚତା ବେଶୀ ନୁହେଁ, କିନ୍ତୁ ଏହା ଲମ୍ବାରେ ସବୁଠାରୁ ବଡ଼ ବା ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ହୀରାକୁଦ ହେଉଛି ସବୁଠାରୁ ଲମ୍ବା ଡ୍ୟାମ୍ ଭାରତ ଭିତରେ। ତ ଏହା କେଉଁ ନଦୀ ଉପରେ ଅବସ୍ଥିତ? ତ ଏହା ମହାନଦୀ ଉପରେ ହୋଇଛି। ମହାନଦୀ ଶୁଣିଥିବେ, ତ ମହାନଦୀ ଉପରେ ଏହା ହୋଇଛି। ଏବଂ ଏହା କେଉଁଠି ଅଛି ନା ଓଡ଼ିଶା। ଓଡ଼ିଶାର କେଉଁଠିରେ ନା ସମ୍ବଲପୁର। ଓଡ଼ିଶାର ସମ୍ବଲପୁରଠାରେ ହୀରାକୁଦ ରହିଛି। ହୀରାକୁଦ ଡ୍ୟାମ୍ କେବେ କାମ ସମାପ୍ତ ହୋଇଥିଲା ନା ଏହା 1957 ମସିହା ବେଳକୁ କମ୍ପ୍ଲିଟ୍ ହୋଇଯାଇଥିଲା। 1957 ବେଳକୁ ଏହା କମ୍ପ୍ଲିଟ୍ ହୋଇଯାଇଥିଲା। ଏବଂ ଏହା କେବେଠାରୁ ହୋଇଥିଲା ନା 1947 ବା 1947 ମସିହା ଠାରୁ ଆରମ୍ଭ ହୋଇଥିଲା କାମ। ତ ଏହା 10 ବର୍ଷ ଲାଗିଥିଲା ତିଆରି କରିବା ପାଇଁ। ତ ଚାଲନ୍ତୁ ସେମିତି ଆଉ ଗୋଟିଏ ଡ୍ୟାମ୍ ବିଷୟରେ ପଢ଼ିବା। ଓଲ୍ଡେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଭାରତର ସବୁଠାରୁ ପୁରୁଣା ଡ୍ୟାମ୍ କେଉଁଟି ନା ଭାରତର ସବୁଠାରୁ ପୁରୁଣା ଡ୍ୟାମ୍ ହେଉଛି କାଲାନାଇ ଡ୍ୟାମ୍। କାଲାନାଇ ଡ୍ୟାମ୍ ହେଉଛି ଭାରତର ସବୁଠାରୁ ପୁରୁଣା ଡ୍ୟାମ୍ ଏବଂ ଏହା କାବେରୀ ନଦୀରେ ଅବସ୍ଥିତ। କେଉଁ ନଦୀ ଉପରେ ଏହା ତିଆରି ହୋଇଛି ନା କାବେରୀ ନଦୀ ଉପରେ। କାବେରୀ ନଦୀ ଉପରେ ସବୁଠାରୁ ଓଲ୍ଡେଷ୍ଟ ବା ପୁରୁଣା ଡ୍ୟାମ୍ ତିଆରି ହୋଇଛି। ଏବଂ ଏହା କେଉଁଠାରେ ଅବସ୍ଥିତ ନା ଏହା ଭାରତର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଭାରତର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଏବଂ ଏହା କେବେ ତିଆରି ହୋଇଥିଲା? 100 BC 100 AD ମଧ୍ୟରେ ସେ ତିଆରି ହୋଇଥିଲା। ତ ଏହା ସବୁଠାରୁ ପୁରୁଣା ଡ୍ୟାମ୍। ଏହା ଚୋଳା ଡାଇନେଷ୍ଟି ସେକେଣ୍ଡ ସେଞ୍ଚୁରୀ AD ସମୟରେ ଗଠିତ ହୋଇଥିଲା। ତେଣୁ ଏହା ବହୁତ ପୁରୁଣା ଡ୍ୟାମ୍ ହୋଇଥିବାରୁ ତେଣୁ ଏହା ଓଡ଼ିଶାର ସବୁଠାରୁ ପୁରୁଣା ଡ୍ୟାମ୍ କଲାନାଇ। ଏହା ଓଲ୍ଡେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ପଛେଇବେନି। ସେୟାର କରି ଆପଣଙ୍କୁ ବନ୍ଧୁ, ସାଙ୍ଗ, ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଜଣାନ୍ତୁ, କାରଣ ସମସ୍ତେ ଶିଖିଲେ, ଭାଗ ବାଣ୍ଟି ଖାଇଲେ ଯେମିତି ସ୍ୱାଦ ବଢ଼େ, ସେମିତି ଜ୍ଞାନ ବାଣ୍ଟିଲେ ବଢ଼େ। ତ ଆପଣ ବି ସେୟାର କରି ଜଣାନ୍ତୁ ସମସ୍ତେ, ତୁମ ଭାଇ ଭଉଣୀ ସମସ୍ତେ ଜାଣନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିକା ପାଇଁ ଏତିକି।